ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଯେଉଁମାନେ ଆମର +2ରେ ଫେଜ୍ 3ରେ ଆଡ଼ମିସନ୍ କରିବା ପାଇଁ ଅପେକ୍ଷା କରିକି ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଖବର ନେଇକି ଆସିଛି। ହେଡ଼ଲାଇନ୍ ଦେଖିକି ଆପଣ ଜାଣିପାରୁଥିବେ ଯେ +2ରେ ଖାଲି ପଡ଼ିଛି 1,33,000 ଆସନ। ଯେହେତୁ ଏତେ ଗୁଡ଼ିଏ ସିଟ୍ ଖାଲି ପଡ଼ିଛି, ତେଣୁ ଯେଉଁମାନେ ବି ଆବେଦନ କରିବେ ସମସ୍ତଙ୍କୁ ଦିଆଯିବ ସିଟ୍। ଓକେ, ତ ଏଇଭଳିଆ ଗୋଟେ ବହୁତ ବଢ଼ିଆ ଖବର। ତ ଚାଲନ୍ତୁ ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବରଟି କ'ଣ ଆମର ରହିଛି। ତ ଏଇ ଯେଉଁ ଖବରଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଆମର ଦୈନିକ ଖବରକାଗଜ ସମାଜରୁ ମୁଁ ନେଇକି ଆସିଛି। ଓକେ, ସମାଜ ପେପରରୁ ମୁଁ ନେଇକି ଆସିଛି। ତ ଦେଖିପାରୁଥିବେ ହେଡ଼ଲାଇନ୍ ରହିଛି, ଛୁଟି ପରେ ତୃତୀୟ ପର୍ଯ୍ୟାୟ ନାମଲେଖା। ଛୁଟି ମାନେ ଆମର ଦଶହରା ଛୁଟି ପରେ +2ରେ ଖାଲି ପଡ଼ିଛି 1,33,000 ଆସନ। ଏଇଟା ହେଉଛି ଆମର କ'ଣ ହେଡ଼ଲାଇନ୍। ତାପରେ ଏବେ ସମ୍ପୂର୍ଣ୍ଣ ଦେଖିବା କ'ଣ ସବୁ ବାହାରିଛି, କ'ଣ ହେଇଛି। ମୁଁ ତ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଇଛି ୟା ବିଷୟରେ, ତଥାପି ଏଠି ଦେଖିଦେବା କ'ଣ ସବୁ ଲେଖା ହେଇଛି। 2 ମାସ ହେଲା +2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେଲାଣି। ଏ ପର୍ଯ୍ୟନ୍ତ ରାଜ୍ୟରେ ଥିବା ଜୁନିୟର କଲେଜ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଆସନ ପୂରଣ ହୋଇପାରିଲା ନାହିଁ। ବିଗତ ବର୍ଷଗୁଡ଼ିକ ପରି 2024-25 ଶିକ୍ଷାବର୍ଷରେ ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଛି। ତାମାନେ ଆମର ଗତ ବର୍ଷମାନଙ୍କରେ ମଧ୍ୟ ଏଇଭଳିଆ, ମାନେ କ୍ଲାସ୍ ଆରମ୍ଭ ହେଇଯିବ କିନ୍ତୁ ଆଡ଼ମିସନ୍ ସେମିତି ଚାଲିଥିବ। ଏବେ ଯେମିତି ଆମର 2 ମାସ ହେଲା କଲେଜରେ ପାଠପଢ଼ା ହେଲାଣି, କିନ୍ତୁ ଆଡ଼ମିସନ୍ ଆହୁରି ଚାଲିଛି ସେଇଭଳିଆ। ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଆସନ ଖାଲି ପଡ଼ିଛି। ଦୁଇଟି ପର୍ଯ୍ୟାୟରେ ନାମଲେଖା ପରେ ବି ବହୁ ସିଟ୍ ଖାଲି ପଡ଼ିଥିବାରୁ ତୃତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିଷ୍ପତ୍ତି ନେଇଛି। ମୁଁ କହିଥିଲି ଆପଣମାନଙ୍କୁ, ଯଦି ଅଧିକ ସିଟ୍ ଖାଲି ପଡ଼ିଲା ତାହେଲେ ନିହାତି ଭାବରେ ଆମର ଫେଜ୍ 3 ଆସିବ। ଏବେ ଅଧିକ ସିଟ୍ ଯେହେତୁ ଖାଲି ପଡ଼ିଛି, ତେଣୁ ଆମର ଫେଜ୍ 3 ଆସିଛି। ପ୍ରତିବର୍ଷ ରାଜ୍ୟରେ +2 କଲେଜ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆସନ ପୂରଣ ନ ହେବା ଚିନ୍ତାର ବିଷୟ ହୋଇପଡ଼ିଛି। ଆମର ପ୍ରତିବର୍ଷ ଯେମିତି ଦଶମ ଶ୍ରେଣୀ ରେଜଲ୍ଟ ବାହାରେ, ସେ ଅନୁସାରେ ଆମର +2 କଲେଜରେ ସବୁ ସିଟ୍ ରଖନ୍ତି। କିନ୍ତୁ ଏ ବର୍ଷ କ'ଣ, ପ୍ରତିବର୍ଷ ଯାହା ହେଉଥିଲା ଏ ବର୍ଷ ବି ସେଇଆ ହେଇଛି। ଆମର ସିଟ୍ ଏଯାଏଁ ବହୁତ ପରିମାଣରେ ଖାଲି ଅଛି। ତ କେଉଁଥିରେ କେତେ ଖାଲି ଅଛି ଦେଖିଦେବା। ସାମ୍ସ ପୋର୍ଟାଲରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ 23,077 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମାନେ ଏତିକିଟା କଲେଜରେ ବର୍ତ୍ତମାନ +2 ପଢ଼ିବେ ପିଲାମାନେ। ମୋଟ 5,59,645ଟି ଆସନ ମଧ୍ୟରୁ ଏପର୍ଯ୍ୟନ୍ତ 4,26,156 ସିଟ୍ରେ ନାମଲେଖା ସରିଛି। ଓକେ, ତ ବାକି କେତେ ଅଛି? ବାକି ଅଛି ଆମର ଦେଖନ୍ତୁ 1,33,489 ଆସନ ଖାଲି ପଡ଼ିଛି। ଖାଲି ଥିବା ଆସନ ମଧ୍ୟରେ ଆମର କଳାରେ ରହିଛି, କଳା ମାନେ ଆର୍ଟ୍ସରେ 44,143ଟା ସିଟ୍ ଖାଲି ଅଛି। ସେମିତି ଆମର ବିଜ୍ଞାନରେ 65,719 ସିଟ୍ ଆହୁରି ଖାଲି ଅଛି। ବାଣିଜ୍ୟରେ ଆମର 15,548 ସିଟ୍ ଖାଲି ଅଛି। ଠିକ୍ ସେଇଭଳିଆ ଆମର ସଂସ୍କୃତରେ ମଧ୍ୟ ଖାଲି ଅଛି 3502ଟି ସିଟ୍। ଆଉ ଆମର ଧନ୍ଦାମୂଳକରେ ଖାଲି ଅଛି 4577ଟି ସିଟ୍। ଓକେ, ଏତେ ଗୁଡ଼ିଏ ଖାଲି ଅଛି। ଲକ୍ଷାଧିକ ଆସନ ଖାଲି ପଡ଼ିଥିବାରୁ ପୁଣି ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। 2024-25 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖାଲି ଥିବା ଆସନରେ, ତାପରେ କ'ଣ ଅଛି ସେପଟେ ଯାଇ ଦେଖିବା। ଏଇଠି ଆସିଗଲା, ଖାଲି ଥିବା ଆସନରେ ଇ ନାମଲେଖା ପାଇଁ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ମାର୍ଗଦର୍ଶିକା ଜାରି କରିଛି, ମାନେ ଆମର ନୋଟିସ୍ ବାହାରିଛି ବୋଲିକି କୁହାଯାଉଛି। ପୂଜା ଛୁଟି ପରେ ଅକ୍ଟୋବର 22ରୁ ନଭେମ୍ବର 13 ମଧ୍ୟରେ ତୃତୀୟ ପର୍ଯ୍ୟାୟ ନାମଲେଖା ଶେଷ ହେବ। ଏନେଇ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। ୟାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଛି, କେବେ କ'ଣ ହେବ ସବୁ ଡେଟ୍ ଗୁଡ଼ାକ। ଆସନ୍ତା 22 ତାରିଖ ପୂର୍ବାହ୍ନ 11ଟାରେ ସାମ୍ସ ୱେବସାଇଟ୍ରେ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ। 27 ତାରିଖ ରାତି 11:45 ପର୍ଯ୍ୟନ୍ତ ଆବେଦନ କରିହେବ। ଦେଇଛି ଏ ଡେଟ୍ ମୁଁ ଆପଣମାନଙ୍କୁ ଦେଇଛି, ତେଣୁ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ ଆଉ ଟିକେ କ୍ଲିଅର୍ ଜାଣିଦେବେ। ଏଠି ତ ଭଲ ଦେଖାଯାଉନି। ନଭେମ୍ବର 1 ତାରିଖ ଦିନ 2:30ରେ ତୃତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀ ନଭେମ୍ବର 2ରୁ 5 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ସେହିପରି ନଭେମ୍ବର 11ରୁ 13 ତାରିଖ ମଧ୍ୟରେ ୱେଟିଂ ଲିଷ୍ଟରେ ମନୋନୀତ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ବିଭିନ୍ନ କାରଣରୁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖାଇ ପାରିନଥିବା ଛାତ୍ରଛାତ୍ରୀ ଏ ପର୍ଯ୍ୟାୟରେ ନାମ ଲେଖା ପାଇଁ ଯୋଗ୍ୟ ହେବେ।
ମାନେ ଫାଷ୍ଟ ଆଉ ସେକେଣ୍ଡ ଫେଜ୍ରେ ଆମର ଯେଉଁମାନେ କିଛି କାରଣ ଯୋଗୁଁ ସେମାନେ ଆଡ଼ମିସନ୍ କରିନାହାନ୍ତି, ସେମାନଙ୍କୁ ଦିଆଯିବ। ତା ଛଡ଼ା ଆମର ପୂର୍ବରୁ ମନୋନୀତ ହୋଇ ନାମ ଲେଖାଇ ନଥିବେ, ଆଗରୁ ସିଲେକ୍ସନ୍ ହେଇଥିବେ କିନ୍ତୁ ନାଁ ଲେଖିନଥିବେ, ଠିକ୍ ସେମିତି ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖା ପାଇଁ ନିମନ୍ତେ ମନୋନୀତ ହୋଇନଥିବା ଛାତ୍ରଛାତ୍ରୀ, ମାନେ ଯେଉଁମାନେ ଆଦୌ ସିଲେକ୍ସନ୍ ହେଇନଥିବେ, ସେମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ। ତାପରେ ଆଉ କ'ଣ ଅଛି? ସୂଚନାଯୋଗ୍ୟ, 23-24 ଶିକ୍ଷାବର୍ଷରେ 2216ଟି ଯୁକ୍ତ ଦୁଇ କଲେଜ ରହିଥିବା ବେଳେ ସିଟ୍ ସଂଖ୍ୟା ରହିଥିଲା 5,24,414। ସେଥିମଧ୍ୟରୁ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଏବଂ ସଂସ୍କୃତରେ ମୋଟ 4 ଲକ୍ଷ। ଏଗୁଡ଼ାକ ଆମର କିଛି ଦରକାର ନାହିଁ, ଆମେ ଏଗୁଡ଼ା ଦେଖିବାନି। କେବଳ ଏତିକି ଜାଣିବାର ଅଛି ଯେ ଆମେ ସମସ୍ତେ ପକେଇବା। କ'ଣ କରିବା? ଫେଜ୍ 3 ଯଦି ଇଚ୍ଛା ହେଉଛି ପକେଇବା ପାଇଁ, ତାହେଲେ ଆମେ ସମସ୍ତେ ପକେଇବା। ଯେଉଁମାନେ ବି ପକେଇବା ପାଇଁ ଚାହୁଁଛନ୍ତି, ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ନିଶ୍ଚିତ ଭାବରେ ପକାନ୍ତୁ। ଯେଉଁ ପିଲା ଆଡ଼ମିସନ୍ କରିଛି ସିଏ ବି ପକାଉ, ଯେଉଁ ପିଲା ଆଡ଼ମିସନ୍ କରିନି ସିଏ ବି ପକାଉ, ସମସ୍ତେ ପକାନ୍ତୁ। ଆଉ ପକାଇଲା ବେଳକୁ ଆପଣ ପ୍ରଥମେ ସାମ୍ସରେ ଲଗ୍ଇନ୍ ହୁଅନ୍ତୁ। ଲଗ୍ଇନ୍ ହେଇକି ଫର୍ମରେ ଆଗକୁ ଆଗକୁ ଯାଆନ୍ତୁ। ଗଲା ପରେ ଯଦି ବାଟରେ କିଛି ସମସ୍ୟା ହେଲା, ଆପଣଙ୍କର ଫର୍ମ ନେବନି କିମ୍ବା ଲଗ୍ଇନ୍ କରିଦେବନି, ତାହେଲେ ସେଇଠି ମୋତେ କମେଣ୍ଟ କରିବେ। କମେଣ୍ଟ କଲେ ଆପଣ କେମିତି ଆଉ ଗୋଟେ ପ୍ରକାରରେ ପକାଇବେ, ଯାହାଫଳରେ ଆପଣଙ୍କର ଲଗ୍ଇନ୍ ହେଇପାରିବ, ଆପଣଙ୍କର ଫର୍ମଟା ପଡ଼ିପାରିବ, ମୁଁ ସେଇ କଥା ପୁଣି ଭିଡ଼ିଓ ମାଧ୍ୟମରେ ବତେଇଦେବି। ଓକେ, ଏତିକି ଥିଲା। ଆଶା କରୁଛି ନିହାତି ଭାବରେ ବହୁତ ବଢ଼ିଆ ଖୁସି ଖବର ଅଛି। ଯେହେତୁ ଏତେ ଗୁଡ଼ିଏ ସିଟ୍ ଖାଲି ପଡ଼ିଛି, ସବୁ ପିଲା ନିହାତି ଭାବରେ ପକାନ୍ତୁ। କିନ୍ତୁ ଏତିକି ଜାଣନ୍ତୁ, ସିଟ୍ ଖାଲି ପଡ଼ିଛି ବୋଲି ମନ ଇଚ୍ଛା କଲେଜରେ ପକାଇବାନି। ନିଜ ମାର୍କ ଅନୁସାରେ ହିଁ ମ୍ୟାଚ୍ କରିକି, କେଉଁ କଲେଜରେ ଆପଣଙ୍କ ମାର୍କକୁ ମ୍ୟାଚ୍ ହେବ ତାକୁ ଦେଖିକି ପକାଇବେ। ଯେତେ ସିଟ୍ ଖାଲି ଥିଲେ ମଧ୍ୟ ଯଦି ଆମର ମାର୍କ ନଥିବ ଗୋଟେ କଲେଜ ପାଇଁ, ସେଇ କଲେଜରେ ଆମକୁ ସିଟ୍ ମିଳିବନି। ଏଇଟା ମୁଁ ସବୁ ଭିଡ଼ିଓରେ କହୁଛି, ଏବେ ବି କହିଛି। ତେଣୁ ନିଜ ମାର୍କ ଅନୁସାରେ ଆପଣ ଯେକୌଣସି କଲେଜକୁ ଚୁଜ୍ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ମିଳିବ। ଓକେ, ତ ଏଇଟା ଯେହେତୁ ଆମର ଲାଷ୍ଟ, ୟାପରେ ଆଉ କିଛି ମଧ୍ୟ ହେବନି। ସିଟ୍ ବଳିଲେ ମଧ୍ୟ ଏଇଠି ଆଡ଼ମିସନ୍ ବନ୍ଦ କରାହେଇଯିବ। ତେଣୁ ନିହାତି ଦେଖି ଚାହିଁକି ଆପଣ ପକାଇବେ, ଯାହାଫଳରେ ଯେମିତି ସିଟ୍ଟି ଆପଣ ପାଇଯାଇପାରିବେ। ତ ନିହାତି ନିଜେ ଭିଡ଼ିଓକୁ ଦେଖନ୍ତୁ, ଅନ୍ୟ ପିଲାଙ୍କ ସହିତ ସେୟାର ବି କରନ୍ତୁ। ଆଉ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିକି ରଖନ୍ତୁ। ଧନ୍ୟବାଦ।